ନଦୀରେ ପାଣି ନାହିଁ, ହୀରାକୁଦକୁ ଯେତିକି ପାଣି ଆସିବା କଥା ତାହା ଆସିପାରୁନି ଏବଂ ଓଡ଼ିଶାବାସୀ ସଙ୍କଟରେ ଅଛନ୍ତି। 9 ମାସ ପରେ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ପଦ ପୂରଣ ହେଇଛି। ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ୟା ଭିତରେ 9 ମାସ ଅତିକ୍ରାନ୍ତ ହେଇଛି ଏବଂ ସେ 9 ମାସ ଭିତରେ ମହାନଦୀ ଟ୍ରିବ୍ୟୁନାଲର କୌଣସି ଶୁଣାଣି ହେଇପାରିନାହିଁ। 2018 ମସିହାରେ ମାର୍ଚ୍ଚ ମାସରେ ଯେଉଁ ଟ୍ରିବ୍ୟୁନାଲ ଗଠିତ ହେଇଥିଲା, ତାହା ଆଜି 7 ବର୍ଷରୁ ଅଧିକ ସମୟ ଅତିବାହିତ ହେଲାଣି। 2026 ଏପ୍ରିଲ ପର୍ଯ୍ୟନ୍ତ ଏହାର କାର୍ଯ୍ୟକାଳ ରହିଛି। ଏହି ସମୟ ଭିତରେ ମହାନଦୀ ଟ୍ରିବ୍ୟୁନାଲ ତାର ରାୟ ଦେଇପାରିବ ତ, ଇଏ ବଡ଼ ପ୍ରଶ୍ନବାଚୀ। ଆମେ ଅନୁରୋଧ ରଖିବୁ, ଆଶା ରଖିବୁ, ନୂତନ ଅଧ୍ୟକ୍ଷ ଓଡ଼ିଶାର ଯେଉଁ ଅନ୍ତରୀଣ ଆଦେଶ ପାଇଁ ଯେଉଁ ଆବେଦନ, ତାକୁ ସିଏ ବିଚାରକୁ ନେବେ ଏବଂ ଅଣମୌସୁମୀ ସମୟରେ ମହାନଦୀର ଜଳ ପ୍ରବାହକୁ ସୁନିଶ୍ଚିତ କରାଇବେ। ଆମେ ଏବେ ଦେଖୁଛୁ, ଉପର ମୁଣ୍ଡରେ ଛତିଶଗଡ଼ରେ ଯେଉଁ ବ୍ୟାରେଜ ସବୁ ଅଛି, କଲମା ବ୍ୟାରେଜର ଗେଟ୍ ସବୁ ବନ୍ଦ ରହୁଛି। ଖରାଦିନେ ଜଳ କଷ୍ଟ, ମହାନଦୀରେ ପାଣି ନାହିଁ, ହୀରାକୁଦକୁ ଯେତିକି ପାଣି ଆସିବା କଥା ତାହା ଆସିପାରୁନି ଏବଂ ଓଡ଼ିଶାବାସୀ ସଙ୍କଟରେ ଅଛନ୍ତି। ଏହାର ସମାଧାନ ପାଇଁ ଏକ ଅନ୍ତରୀଣ ରାୟ ନୂଆ ଅଧ୍ୟକ୍ଷ ଦେବେ କି, ଇଏ ଆମେ ପ୍ରଶ୍ନବାଚୀ ଏବଂ ଆଶା ରଖିବୁ ସିଏ ଆମକୁ ତୁରନ୍ତ ରାୟ ଦେବା ସହିତ ଏକ ଅନ୍ତରୀଣ ରାୟ ମଧ୍ୟ, ଅନ୍ତରୀଣ ଆଦେଶ ମଧ୍ୟ ଦେଇକି ଅଣମୌସୁମୀ ସମୟରେ ଆମର ଜଳର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବା। ଏବଂ ଦ୍ୱିତୀୟ କଥା, ଓଡ଼ିଶା ସରକାରଙ୍କୁ ନିବେଦନ ଯେ ଆପୋଷ ଆଲୋଚନା ଭିତରେ ଏ ଜଳ ବିବାଦର ସମାଧାନ ହେବା ଦରକାର ଏବଂ ସେଥିପାଇଁ ପ୍ରୟାସ ଚାଲୁ ରହିବା ଦରକାର। ଟ୍ରିପଲ୍ ଇଞ୍ଜିନ୍ ସରକାର ବର୍ତ୍ତମାନ, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ତେଣୁ ଆପୋଷ ଆଲୋଚନା ଭିତରେ ସମାଧାନର ସୂତ୍ର ରହିପାରିବ, ସେଇଥିପାଇଁ ଆମେ ଆଶା ରଖିବୁ।